ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ସନ୍ଥ ଅରକ୍ଷିତ ପୀଠ ଓଳାଶୁଣୀଠାରେ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପ୍ରଭାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା ସବକା ସାଥ ସବକା ବିକାଶ କାର୍ଯ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ଅମର ନାୟକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ସମର୍ଥନ କରି କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଶ୍ୱଜିତ ନାୟକ ଅଭିଭାଷଣ ରଖିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ସାଂସଦ ପ୍ରାର୍ଥୀ ଅମିୟ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପରି ଜଣେ ଯୋଗ୍ୟ ପୁରୁଷ ପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ତାହା କହିଥିଲେ। ଦ୍ୱିତୀୟ ଦିନରେ ଜିଲ୍ଲା ସଭାପତି ଗୌତମ ରାୟ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଥମ ସ୍ତରରେ ସଂଗଠନ ସଂରଚନା ଓ ବିଚାର ଏବଂ ପରିବାର ବିଷୟ ଉପରେ ରାଜ୍ୟ ସମବାୟ ସେଲ୍ ସଂଯୋଜକ ଭୁବନାନନ୍ଦ ତ୍ରିପାଠୀ ଆଲୋଚନା କରିଥିଲେ। ଏହି ବୈଠକକୁ ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ ସଞ୍ଚାଳନା କରିଥିବା ବେଳେ ସମ୍ପାଦକ ପ୍ରମୋଦ ଜେନା ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ପରେ ପରେ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ପଞ୍ଚାୟତ, ସମବାୟ ଓ ପୌର ନିର୍ବାଚନ ପରିଚାଳନା ସହିତ ଆଇନ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ସମସ୍ତ ବିଷୟକୁ ତର୍ଜମା କରିବା ସହିତ ଗୌତମ ରାୟ ସଞ୍ଚାଳନରେ ଆୟୋଜିତ ବୈଠକରେ ପ୍ରାକ୍ତନ ସାଂସଦ ମୋହନ ଜେନା, ସାଂସଦ ପ୍ରାର୍ଥୀ ଅମିୟ ମଲ୍ଲିକ, ରାଜ୍ୟ ସମ୍ପାଦକ ଅମର ନାୟକ, ସୁକିନ୍ଦା ବିଜେପି ନେତା ପ୍ରଦୀପ ବଳସାମନ୍ତ, ପବିତ୍ର ମୋହନ ଦାସ ବିସ୍ତୃତ ଆଲୋଚନା କରିଥିଲେ।
ପାର୍ଟିର ଗୋଟିଏ ନିୟମିତ କାର୍ଯ୍ୟ, ଆମର ଜିଲ୍ଲାର କାର୍ଯ୍ୟକାରିଣୀ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅଛି, ତା ସାଙ୍ଗରେ ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଛି। 2 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାଲି ପ୍ରଥମାର୍ଦ୍ଧରେ କାର୍ଯ୍ୟକାରିଣୀ ସରିଛି, ଯେଉଁଥିରେ ସାଂଗଠନିକ ସମସ୍ୟା, ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନର ପ୍ରସ୍ତୁତି ରଣନୀତି ଏ ସଂକ୍ରାନ୍ତରେ ବିଚାର ବିମର୍ଶ ହୋଇଛି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଟା ଭାରତୀୟ ଜନତା ପାର୍ଟିର ଗୋଟେ ନିୟମିତ ପ୍ରକ୍ରିୟା। ଯେହେତୁ ଆଗକୁ ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ପାର୍ଟିର ଇତିହାସ, ପାର୍ଟିର କ୍ରମ ବିକାଶ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଆଗାମୀ ନିର୍ବାଚନକୁ ପରିଚାଳନା କରିବା, ନିର୍ବାଚନକୁ ସାମ୍ନା କରିବା ପାଇଁ ରଣନୀତି, ଦେଶର ସମସ୍ୟା, ରାଷ୍ଟ୍ର ଆଗରେ ଥିବା ସମସ୍ୟା ଏବଂ ତା ସମାଧାନ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର କି କି କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି ଏବଂ ସେଥିରେ କେତେ ସମସ୍ୟାର ସମାଧାନ କରିବା ପାଇଁ ମୋଦି ସରକାର ସମର୍ଥ ହୋଇଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ଅଛି, ଏ ସମସ୍ତ ବିଷୟରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଏଡୁକେଟ୍ କରିବା ହେଉଛି ଶିବିରର ଲକ୍ଷ୍ୟ।
ଦେଖନ୍ତୁ, ପ୍ରଥମ ସତ୍ରରେ, ପ୍ରଥମ ଦିନର ପ୍ରଥମ ସତ୍ର ଥିଲା କାର୍ଯ୍ୟକାରିଣୀ। ଜିଲ୍ଲା କାର୍ଯ୍ୟକାରିଣୀରେ ବିଭିନ୍ନ ଆସନ୍ତା 6 ମାସ ପାଇଁ ରାଜନୈତିକ କାର୍ଯ୍ୟକ୍ରମର ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲାର ସାଧାରଣ ନାଗରିକଙ୍କୁ ରାଜନୈତିକ ସୁରକ୍ଷା ଦେବା ସହ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ସେ କଥା ଆଲୋଚନା ହେଲା ଏବଂ ପଞ୍ଚାୟତ ନିର୍ବାଚନରେ ଆମର ଭୂମିକାକୁ କେଉଁ ଢଙ୍ଗରେ କିଭଳି ଭାବରେ ଆହୁରି ଅଧିକ ଶାଣିତ କରାଯାଇପାରିବ ସେ ବିଷୟରେ ତର୍ଜମା କରାଗଲା।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।